ଶିବାଂଶୁ, ଗୋଟେ କଥା ମନେ ରଖ, ତମେ ଦି ଜଣ ସବୁବେଳେ ଏକାଠି ରହିବ, ରହିବ ନା? କ'ଣ ହେଲା ଅଂଶୁ? ଜବାବ ଦିଅ, ଏକାଠି ରହିବ ନା?
ସବୁ ଜିନିଷ ଯଦି ତୋର ଦରକାର ଆଉ ତୁ ସବୁ ନେବାକୁ ଚାହୁଁଛୁ, ତାହେଲେ ତତେ ଏମିତି କିଛି କରିବାକୁ ପଡ଼ିବ ଯୋଉଥିରେ ବଂଶକୁ କିଛି ମିଳିବନି।
ଜବାବ ଦିଅ, ଏକାଠି ରହିବ ନା?
ହଁ, ଆମେ ସବୁଦିନ ପାଇଁ ଏକାଠି ହେଇକି ରହିବା।
ବିଷ୍ଣୁ, ବିଷ୍ଣୁ, ମତେ ବଞ୍ଚା।
ଛାଡ଼ିବିନି ମୁଁ ତତେ, ମୁଁ ଛାଡ଼ିବିନି, ଜୀବନରୁ ମାରିଦେବି।
ମାମା, ସୁସ୍ମିତା, ସୁସ୍ମିତା, ଇଏ କ'ଣ କରୁଛ? ସୁସ୍ମିତା, ସୁସ୍ମିତା, ଇଏ କ'ଣ କରୁଛ?
ପାଖକୁ ଆସନି, ଜମା ବି ପାଖକୁ ଆସନି, ନହେଲେ ମୁଁ ଏ ଭବାନୀକୁ ଆଜି ହିଁ ମାରିଦେବି।
ଅଂଶୁ ବଂଶୁ ଦୂରେଇ ରୁହ, ଏ ଏଠିକି ଆସନି। ସୁସ୍ମିତା, ମାମାକୁ ଛାଡ଼ି ଦିଅ।
ନା, ମୋ କଥା ଶୁଣ, ଛାଡ଼ି ଦିଅ ପ୍ଲିଜ, ମାମାଙ୍କୁ ଛାଡ଼ି ଦିଅ। ତମର ଯାହା ବି ଅସୁବିଧା ହେଇଛି ଆମେ ସମସ୍ତେ ମିଶିକି କଥା ହେବା। ତମ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯିବ।
ଛାଡ଼ି ଦିଅ ମାମାକୁ।
ମୁଁ ଛାଡ଼ିବିନି, ମୁଁ ଭବାନୀ ପାହାଡ଼ ସିଂଙ୍କୁ ମାରିକି ହିଁ ରହିବି।
ନାଇଁ ସୁସ୍ମିତା, ସେମିତି କିଛି ବି କରିବନି, ମାମାକୁ ଛାଡ଼ କହୁଛି, ପ୍ଲିଜ।
ସୁସ୍ମିତା, ବିଷ୍ଣୁ ଯାହା କହୁଛି ଠିକ କଥା କହୁଛି। ଦେଖ, ତୋର ସବୁ ପ୍ରପର୍ଟି ଆମେ ଫେରେଇ ଦେବୁ। ତୋ ବାବାଙ୍କୁ ବି ଏଇଠି ଡାକିକି ସବୁ ପ୍ରପର୍ଟି ତାକୁ ଦେଇଦେବି। ଛାଡ଼ିଦେ ମତେ, ସେମିତି କର ନା।
ମିଛ, ତୁ ମତେ ମିଛ କହୁଛୁ।
ନାଇଁ, ସତ, ମାମା ଯାହା କହୁଛନ୍ତି ସେ ସବୁ କିଛି ସତ। ମୁଁ ତମ ବାପାକୁ ଆଣିବା ପାଇଁ ମୁଁ ନିଜେ କଲିକତା ଯାଉଛି, ଆଉ ତମ ବାପା ଏଠିକି ଆସିଲା ପରେ ମାମା ଯୋଉ ସମ୍ପତ୍ତି ନିଜ ନାଁରେ କରିନେଇଛନ୍ତି ସବୁ ସମ୍ପତ୍ତି ଫେରେଇ ଦିଆଯିବ।
କିନ୍ତୁ ବିଷ୍ଣୁ,
ପ୍ରିୟା, ତମେ କିଛି କୁହନି ପ୍ଲିଜ। ଏବେ ଏଇଟା ହିଁ ଏକମାତ୍ର ବାଟ। ମତେ ଯେମିତି ହେଲେ ବି ସୁସ୍ମିତା ବାପାଙ୍କୁ କଲିକତାରୁ ଆଣିବାକୁ ପଡ଼ିବ। ସୁସ୍ମିତା, ମୁଁ କହୁଛି ଆମେ ତମକୁ ସବୁ ସମ୍ପତ୍ତି ଫେରେଇ ଦେବୁ, ସେଇଥିପାଇଁ କହୁଛି ମାମାକୁ ଛାଡ଼ିଦିଅ ପ୍ଲିଜ, ମାମାଙ୍କର କିଛି ବି କରନି।
ବିଷ୍ଣୁ କଣ କହୁଛି ତୁ କଣ ଶୁଣିପାରୁନୁ? ସୁସ୍ମିତା, ଛାଡ଼ିଦେ, ଛାଡ଼ିଦେ, ତୋର ପ୍ରପର୍ଟି ତତେ ମିଳିଯିବ।
ମୁଁ କହିଲି ନା ତମ ବାପାଙ୍କୁ ନେଇ ଆଣିବି ଆଉ ତମକୁ ସବୁ ସମ୍ପତ୍ତି ଦେଇ ଦିଆଯିବ। ଛାଡ଼ିଦିଅ ମାମାଙ୍କୁ। ସୁସ୍ମିତା, ସୁସ୍ମିତା,
ବିଷ୍ଣୁ, ବିଷ୍ଣୁ,
ମାମା, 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 କଣ ହେଲା? ତମେ ଠିକ ଅଛ ନା?
ଟିକେ ଆଗରୁ ଯାହା କହୁଥିଲୁ ଠିକ କହୁଥିଲୁ। ଏଇଟା ହିଁ ଏକମାତ୍ର ବାଟ। ତତେ ସୁସ୍ମିତା ବାପାଙ୍କ ପାଖକୁ କଲିକତା ଯିବାକୁ ପଡ଼ିବ। ସେଇଟା ହିଁ ଏକମାତ୍ର ବାଟ ଆମ ପାଖେ। ତୁ ଯିବୁ ନା?
ହଁ ହଁ ହଁ, ମୁଁ କଲିକତା ଯିବି।
ଶୀଘ୍ର ଯିବ।
ହଁ, ଯିବି।
ପ୍ରିୟା, ପ୍ରିୟା ଟିକେ ଆସିଲ। ପ୍ରିୟା ଟିକେ ଜଲ୍ଦି ଆସ। ପ୍ରିୟା ଟିକେ ଲଗେଜଟା ପ୍ୟାକ୍ କରିଦେଲ। ଆରେ ପ୍ରିୟା, ଟିକେ ଲଗେଜଟା ପ୍ୟାକ୍ କରିଦିଅ, ଏୟାରପୋର୍ଟ ପାଇଁ ଲେଟ୍ ହେଇଯାଉଛି। ପ୍ରିୟା, କ'ଣ ହେଲା? ମୁଁ ପରା ତୁମକୁ ଲଗେଜ ପ୍ୟାକ୍ କରିବାକୁ କହିଲି, ଏୟାରପୋର୍ଟ ଯିବା ପାଇଁ ଲେଟ୍ ହେଲାଣି, ତୁମେ ଏମିତି ଠିଆ ହେଇଛ।
ବିଷ୍ଣୁ, ମତେ କାହିଁ କିଛି ଠିକ୍ ଲାଗୁନି, ତମେ କଲିକତା ଯାଅନି।
ନାଇଁ ପ୍ରିୟା, ମୋତେ ଯେମିତି ହେଲେ ବି କଲିକତା ଯିବାକୁ ପଡ଼ିବ। ମାମା ଯାହା କହିଲେ ତୁମକୁ ସେଇଟା ବୁଝିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ସୁସ୍ମିତାଙ୍କ ବାପାଙ୍କୁ କଲିକତାରୁ ନ ଆଣିଛି, ସେ ପର୍ଯ୍ୟନ୍ତ ଏବେ ଯାହା ସମସ୍ୟା ଦେଖାଯାଇଛି ସେଟାର ସମାଧାନ ହେଇପାରିବନି ପ୍ରିୟା। ବାରମ୍ବାର ସିଏ ମାମାଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିବେ, ସେଇଥିପାଇଁ ମୋତେ ଯେତେ ଜଲ୍ଦି କଲିକତାରୁ ତାଙ୍କ ବାପାଙ୍କୁ ଏଠିକି ନେଇକି ଆସିବାକୁ ହେବ।
ହେଲେ ବିଷ୍ଣୁ।
ପ୍ରିୟା, ତମେ କାହିଁକି ଚିନ୍ତା କରୁଛ? ମୁଁ ତ ଖାଲି ଯିବି ଆଉ ଆସିବି, ତମେ ଜମା ବି ଚିନ୍ତା କରନି।
ଯେତେ ମୁଁ ଜାଣିଛି ତତେ ସେତିକି।
ଏଇଟା ତ ଅଶୁଭ ବିଷ୍ଣୁ। କାହିଁକି ଜାଣେ ମୋ ମନକୁ ପାପ ଛୁଉଁଛି। ତା ଛଡ଼ା ଘରେ ଏମିତି କିଛି କାଚ ଜିନିଷ ଭାଙ୍ଗିବା ବି ଭଲ କଥା ନୁହଁ। ଆଉ ମୋ ମନକୁ ବେଶୀ ପାପ ଛୁଉଁଛି କାହିଁକି ନା ଆମ ଦି ଜଣଙ୍କ ଫଟୋ ଫ୍ରେମ୍ଟା ଭାଙ୍ଗିଗଲା। ବିଷ୍ଣୁ, ତମେ ପ୍ଲିଜ୍ ମୋ କଥା ମାନ, ଘରୁ ତମେ କୁଆଡ଼େ ବି ଯାଅନି।
ଓହୋ ପ୍ରିୟା, ପ୍ରିୟା, ଇଏ ତମେ କ'ଣ କହୁଛ କହିଲ?
ପ୍ଲିଜ୍ ପ୍ଲିଜ୍ ବିଷ୍ଣୁ।
ତମେ ଏଇ ଫଟୋ ଫ୍ରେମ୍ଟା ଭାଙ୍ଗିଗଲା ବୋଲି ତାକୁ ତମେ ଅଶୁଭ ବୋଲି କହୁଛ? ଆଉ ତା ଛଡ଼ା ତମେ ଯେଉଁ କହୁଛ କି କାଚ ଭାଙ୍ଗିଗଲେ ଅଶୁଭ ହୁଏ, ସେଟା ଗୋଟେ ଅନ୍ଧବିଶ୍ୱାସ ପ୍ରିୟା। ଏମିତି ହେଲେ ତ ଆମ ହାତରୁ କି ପବନ ବାଜିବା ଯୋଗୁରୁ ବହୁତ ଜିନିଷ ଭାଙ୍ଗିଯାଏ, ତା ମାନେ କ'ଣ ସବୁ କିଛି ଅଶୁଭ? ପ୍ରିୟା, ତମେ ଏମିତି କଥାବାର୍ତ୍ତା କରୁଛ? ତମେ ବା ଗୋଟେ କଲେକ୍ଟର, ତାପରେ ବି ତମର ଏମିତି ଚିନ୍ତାଧାରା? ସିରିୟସଲି? ଓହ, ତମେ ଜମା ବି ଚିନ୍ତା କରନି ନା ପ୍ରିୟା, କିଛି ବି ହବନି। ମାମା ମାମା ମୋତେ ଏତେ କହିଛନ୍ତି ଯେତେବେଳେ, ମୋତେ ଯେମିତି ହେଲେ ବି କଲିକତା ଯିବାକୁ ହବ ଆଉ ସେ ସୁସ୍ମିତାଙ୍କ ବାପାଙ୍କୁ ଆଣିବାକୁ ହବ। ବୁଝ ଟିକେ।
କହୁଛି। ଭବାନୀ, ଭବାନୀ, ଭବାନୀ ପାହାଡ଼ ସିଂ ମତେ କିଛି ଟଙ୍କାର ଲୋଭ ଦେଖେଇ ସୁସ୍ମିତାକୁ ବାହାରକୁ ନେବାକୁ କହିଲା। ମୁଁ ସେ ଟଙ୍କା ଲୋଭରେ ତାକୁ ବାହାରକୁ ନେଇ ଯାଉଥିଲି। ମୁଁ କିଛି କରିନି।
ହେ ପ୍ରଭୁ, ତମେ ତ ସବୁବେଳେ ମୋ ଗୁହାରି ଶୁଣି ଆସିଛ, ମୋ ପରିବାରକୁ ସବୁ ବିପଦରୁ ରକ୍ଷା କରି ଆସିଛ। ଆଉ ଏବେ ତମେ ସାହା ହବ ମୁଁ ଜାଣିଛି। ବିଷ୍ଣୁଙ୍କୁ ରକ୍ଷା କରିବ ପ୍ରଭୁ। ବିଷ୍ଣୁ କଲିକତା ଯାଉଛନ୍ତି।
ମୋତେ ଯେମିତି ହେଲେ ବି କଲିକତା ଯିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ସୁସ୍ମିତାଙ୍କ ବାପାଙ୍କୁ କଲିକତାରୁ ନ ଆଣିଛି, ସେ ପର୍ଯ୍ୟନ୍ତ ବାରମ୍ବାର ସିଏ ମାମାଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିବେ।
ସେଇଟା ଠିକ୍ ନା ଭୁଲ ସଠିକ୍ ଭାବେ ମୁଁ ଜାଣିନି, ସେଥିପାଇଁ ତମକୁ ମୋର ପ୍ରାର୍ଥନା, ତାଙ୍କର କେବେ କିଛି ବି ଅସୁବିଧା ହେବାକୁ ଦବନି। ଦୟା କରିବ ପ୍ରଭୁ, ଦୟା କରିବ। ହେ ଭଗବାନ, ନିଆଁ କେମିତି ଲାଗିଗଲା? ନାହିଁ, ନିଆଁ ଲାଗିବା ତ ଗୋଟେ ଅଶୁଭ ସଂକେତ। ମୁଁ ଯାଇକି ବିଷ୍ଣୁଙ୍କୁ ଏ କଥାଟା କହି। ବିଷ୍ଣୁ!
ଅଂଶୁ ବଂଶୁ, ତମ ପାପା ବହୁତ ଜଲ୍ଦି ଚାଲି ଆସିବେ, ଆଉ ଆସିଲା ବେଳକୁ ତମମାନଙ୍କ ପାଇଁ ବହୁତ ସାରା ଚକୋଲେଟ୍ ନେଇକି ଆସିବେ। କିନ୍ତୁ ସେତେ ପର୍ଯ୍ୟନ୍ତ ତମେମାନେ ମାମାଙ୍କୁ ହଇରାଣ କରିବନି, ଦୁଷ୍ଟାମି କରିବନି, ହେଲା? ମିଳିମିଶି ଏକାଠି ଖୁସିରେ ରହିବ।
ପାପା ଜଲ୍ଦି ଆସିବ, ନହେଲେ ଆମେ ତମକୁ ବହୁତ ମିସ୍ କରିବୁ।
ମୁଁ ବି ତମମାନଙ୍କୁ ବହୁତ ମିସ୍ କରିବି, ସେଇଥିପାଇଁ ମୁଁ ଜଲ୍ଦି ଆସିଯିବି, ହେଲା?
ବିଷ୍ଣୁ, ତତେ ଜଲ୍ଦି ଯିବାକୁ ପଡ଼ିବ, ନହେଲେ ଫ୍ଲାଇଟ୍ ମିସ୍ ହେଇଯିବ। ଡେରି ହେଲାଣି।
ବିଷ୍ଣୁ, ତମେ ଯାଅନି ପ୍ଲିଜ, ଆମକୁ ଛାଡ଼ି କୁଆଡ଼େ ବି ଯାଅନି।
ପ୍ରିୟା, ପ୍ରିୟା, ମୋର ବି ଯିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ଯିବାକୁ ହବ, କାହିଁକିନା ମୁଁ ଯାହା କରୁଛି ଆମ ସମସ୍ତଙ୍କ ଭଲ ପାଇଁ କରୁଛି। ମୋତେ ଯେମିତି ହେଲେ ବି ଯିବାକୁ ପଡ଼ିବ, ସେଥିପାଇଁ ଅଟକାଉନି ପ୍ଲିଜ୍।
ବିଷ୍ଣୁ, ଲେଟ୍ ହେଉଛି, ଶୀଘ୍ର ଚାଲ।
ହଁ, ଆସୁଛି।
ମତେ ଏମିତି କାହିଁକି ଲାଗୁଛି ଯେମିତି ବିଷ୍ଣୁ ସବୁଦିନ ପାଇଁ ମୋଠୁ କୁଆଡ଼େ ଦୂରେଇ ଯାଉଛନ୍ତି?